ହାଇ ଭ୍ୟୁଅର୍ସ, ଆମ ୟୁଟ୍ୟୁବକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ମେନି ମେନି thanks. ସେଥିପାଇଁ ଆପଣଙ୍କୁ ମୁକେଶ ଗୋଟେ ନୂଆ ଶୋ ନେଇ ଆସିଛି, ଯେଉଁ ଶୋର ନାଁ ଅଛି ମେକିଂ ଜୋନ୍। ମୁଭି ହଲ୍କୁ ଆପଣମାନେ ଯାଆନ୍ତି, ମୁଭିକୁ ଆପଣମାନେ ଏନ୍ଜୟ କରନ୍ତି, କିନ୍ତୁ ଏଠି ଆମେ ଆପଣଙ୍କୁ ଅପଡେଟ୍ସ ଦେବୁ ମୁଭିର ମେକିଂ ଉପରେ, ଯେଉଁଠି ଆପଣମାନେ ଆଇଡ଼ିଆ ଗେନ୍ କରିପାରିବେ ଆଣ୍ଡ ବ୍ୟାକ୍ ସ୍କ୍ରିନ୍ର କିଛି କଣ୍ଟେଣ୍ଟ, ତା ସହିତ କିଛି କମେଣ୍ଟ କମ୍ପ୍ଲିମେଣ୍ଟ ଆମ ଥ୍ରୁରେ ଆପଣମାନେ ପଠାଇ ପାରିବେ ମୁଭି ଲଭର୍ସମାନଙ୍କ ପାଖରୁ। ସେଥିପାଇଁ ଆମ ଶୋର ନାଁ ମେକିଂ ଜୋନ୍। ୟେସ୍ ଭିଉଅର୍ସ, ସମସ୍ତେ ଆମ ଶୋକୁ ଏକ୍ସାଇଟେଡ୍ ହେଇକି ୱେଟ୍ କରିଥିବେ, କିନ୍ତୁ ଆଜିର ଅପଡେଟ୍ସରେ ଆମେ ଆପଣଙ୍କ ପାଇଁ ଆଣିଛୁ ସେମିତି ଗୋଟେ କରେଣ୍ଟ ଟପିକ୍ ଉପରେ ଅପଗ୍ରେଡ୍ ହେଇଥିବା ସିନେମା, ଯେଉଁ ସିନେମାର ନାଁ ଅଛି ପିଏମ୍ ନରେନ୍ଦ୍ର ମୋଦି। ଗୋଟେ big personality and current prime ମିନିଷ୍ଟରଙ୍କ ଉପରେ ମୁଭି ଡିଜାଇନ୍ କରିବା director, crew member, script writer, producer ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଆଣ୍ଡ ଯେଉଁ ଆକ୍ଟର ଜଣକ ନରେନ୍ଦ୍ର ମୋଦି ହିସାବରେ କାମ କରୁଥିଲେ, ବିବେକ ଓବରୟ, ତାଙ୍କ ପାଇଁ ବି ବେଶ ଚ୍ୟାଲେଞ୍ଜିଂ ଥିଲା। ମୁଭିର କିଛି ବ୍ୟାକ୍ ଷ୍ଟୋରିଜ୍ ଆମେ ସେୟାର କରିବୁ ଆମ ଶୋରେ, କିନ୍ତୁ ଏତେ ବିଗ୍ ପର୍ସନାଲିଟିଙ୍କ ଉପରେ ଡିଜାଇନ୍ ହେଇଥିବା ଫିଲ୍ମ କେତେ ବିଗ୍ ଥିଲା, let's have a look.
तैयार था। I think सोने का
Challenging situation each and every ମୋମେଣ୍ଟରେ ଉପୁଜୁଥିଲା ଏଣ୍ଟାୟାର ଟିମ୍ ମେମ୍ବର୍ସମାନଙ୍କ ପାଇଁ, ଯେଉଁ ଚ୍ୟାଲେଞ୍ଜ ସିଚୁଏସନ୍ରେ ସେମାନେ ହାର ମାନିନଥିଲେ। କିନ୍ତୁ ସବୁଠୁ ଟପ୍ ଚ୍ୟାଲେଞ୍ଜ ଥିଲା ନରେନ୍ଦ୍ର ମୋଦିଙ୍କ ଲୁକ୍ ବିବେକ ଓବରୟଙ୍କ ଉପରେ ଫିଟ୍ କରିବା। ଯେଉଁଠି ମେକଓଭର ଆର୍ଟିଷ୍ଟରୁ ଡିରେକ୍ଟର, ଟେକ୍ନିସିଆନରୁ ଫଟୋଗ୍ରାଫର, ସିନେମାଟୋଗ୍ରାଫରରୁ ସେଟ୍ ଡିଜାଇନର ସମସ୍ତେ ବେଶ ଏକ୍ସାଇଟେଡ୍ ଥିଲେ, ଯଦି ବିବେକ ଓବରୟଙ୍କ ଉପରେ ନରେନ୍ଦ୍ର ମୋଦିଙ୍କର ଲୁକ୍କୁ ଫିଟ୍ କରାଯାଏ ତାହେଲେ ଲୁକ୍ଟା କେମିତି ଦେଖାଯିବ ଆଉ ବିବେକ ଓବରୟଙ୍କର ଆଉଟଫିଟ୍ଟା କେମିତି ରହିବ।
नहीं, ये ठीक है। ये जो है ना, ये जो है, यहाँ कोई प्रेशर नहीं आ रहा।
ମେକଓଭରର ଗୋଟେ ସ୍ପେଶାଲିଟି ଥିଲା, ଯେତେବେଳେ ଫର୍ଷ୍ଟ ଟାଇମ୍ ମେକଓଭର ଆର୍ଟିଷ୍ଟ ଆସି ବିବେକ ଓବରୟଙ୍କୁ ମେକଅପ୍ କରୁଥିଲେ, ସେ ମେକଓଭର ଟାଇମ୍ରେ ଆଣ୍ଡ ମେକଅପ୍ ଟାଇମ୍ରେ ଟାଇମ୍ର ଡ୍ୟୁରେସନ୍ ଥିଲା 5 ଘଣ୍ଟାରୁ 6 ଘଣ୍ଟା। ମାନେ ଜଣେ ଆର୍ଟିଷ୍ଟ 5 ଘଣ୍ଟାରୁ 6 ଘଣ୍ଟା ମେକଅପ୍ ନେବେ, ଆଫ୍ଟର that shoot କରିବା ପାଇଁ ଯିବେ। ସୁଟ୍ର ବି duration full day full night ଏମିତି କିଛି ନଥିଲା। ମେକଓଭରର ଗୋଟେ କ୍ରାଇଟେରିଆ ଥିଲା, ଯଦି 5ରୁ 6 ଘଣ୍ଟା ନେଇ ଆପଣ ମେକଓଭର ହେଇ ସେଟ୍କୁ ଆସନ୍ତି, ଦେନ୍ ଆପଣଙ୍କର ମେକଓଭରର ଭ୍ୟାଲିଡ଼ିଟି 5ରୁ 6 ଘଣ୍ଟା ହିଁ ରହିପାରିବ, ତାଠୁ ବେଶୀ ରହିପାରିବ ନାହିଁ। ତ ସେଥିପାଇଁ ବଜେଟକୁ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ପାଇଁ ପଡ଼ୁଥିଲା ଆଣ୍ଡ ବଜେଟକୁ ପ୍ରାୟୋରିଟି ଦେଇ ପୁରା ପ୍ରପର ପ୍ରି ପ୍ଲାନିଂରେ ଏଣ୍ଟାୟାର ଟିମ୍ ମୁଭିକୁ each and every moment shoot କରୁଥିଲେ।
ସ୍ମାଇଲ कर रहा तो कुछ भी नहीं आ रहा, तो फिर मेरे को because without these lines ना, without the frown lines.
And suddenly पता
ମୁଭିରେ ଗୋଟେ ଏମିତି ସିଚୁଏସନ୍ ଉପୁଜିଲା ଯେଉଁଠି ଫଟୋଗ୍ରାଫି ଟାଇମ୍ରେ ନରେନ୍ଦ୍ର ମୋଦିଜୀଙ୍କର ଲୁକ୍କୁ ଫର୍ଷ୍ଟ ଟାଇମ୍ ପାଇଁ ବିବେକ ଓବରୟଙ୍କ ଉପରେ ଫିଟ୍ କରାହେଉଥିଲା, ଯେଉଁ ଲୁକ୍ଟା ବାର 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 ଫେଲିୟର ହେଉଥିଲା। କେତେବେଳେ ଚୁଟି ମିଶୁଥିଲା ତ ଆଉ କେତେବେଳେ ଓଠ ଆଉ ଆଖି ଫେଲିୟର ହେଉଥିଲା, ତ କେତେବେଳେ ଆଖି ଓଠ ଫେଲିୟର ହେଲା ବେଳେ ମୁହଁର ତଳ ଭାଗ ମେକଓଭରରେ ସୁଟ୍ କରୁନଥିଲା। ସେଥିପାଇଁ ଏଣ୍ଟାୟାର ଟିମ୍ ରାତି ସାରା ଡିସ୍କସନ୍ କଲେ ଆଣ୍ଡ ସେମାନେ କହିଲେ ଯେ ଯଦି ହୁଏତ ଆମେ ଏଠି ଫେଲିୟର ହେଉଛେ ତ ମୁଭିକୁ ନ ବନେଇବାଟା ହିଁ ଆମ ପାଇଁ ଠିକ୍। And it's a top challenging job for the entire team of PM Narendra Modi. କିନ୍ତୁ ହଁ, ସେଠି ମେକଓଭର ଆର୍ଟିଷ୍ଟ ଯିଏ ସିନିୟର ମେକଓଭର ଆର୍ଟିଷ୍ଟ ଥିଲେ, ସେ ଗୋଟେ ଥର ଲାଷ୍ଟ ଚାନ୍ସ ମାଗିଥିଲେ ଆଣ୍ଡ ସେ ଲାଷ୍ଟ ଚାନ୍ସରେ ଯେତେବେଳେ ଓଠରୁ ଡିଜାଇନ୍ କରିବା ସେମାନେ ଆରମ୍ଭ କରିଥିଲେ, ଏଇଠୁ ହିଁ ଏତିକି ପର୍ସନରୁ ସେମାନଙ୍କୁ ନରେନ୍ଦ୍ର ମୋଦିଙ୍କର ଲୁକ୍ ଆଉ ଆଉଟଫିଟ୍ ଦେଖିବା ପାଇଁ ମିଳିଥିଲା, that two ବିବେକ ଓବରୟଙ୍କର ଫେସ୍ରେ।
मुझे वो फोटोशूट याद है जब विक्की नानी के साथ और प्रीति शील के साथ हम फोटोशूट कर रहे थे। उस दिन वो लुक नहीं बैठा और हम पूरी रात एक मीटिंग कर रहे थे कि नाक कैसा होगा, आईब्रो कैसा होगा। मीटिंग का निर्णय ये था कि ये फिल्म ही नहीं बनाते हैं।
एंड सडनली धीरे धीरे हमको मोदी जी दिखने लगे। And yes, finally we got the look that we wanted.
ଯେତେବେଳେ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତେ ବେଶ ଏକ୍ସାଇଟେଡ୍ ହେଇ ମୁଭିର ସୁଟ୍ ଆରମ୍ଭ କରିଥିଲେ, ମୁଭିରେ ସେମାନଙ୍କୁ ଦେଖାଇବାର ଥିଲା ଗୋଟେ ଚା ବାଲା, ମାନେ କମନ୍ ମ୍ୟାନ୍ରୁ ପିଏମ୍ ନରେନ୍ଦ୍ର ମୋଦି, ଆଉ ଯେଉଁ ଜର୍ଣ୍ଣି ବହୁତ ଅପ୍ ଆଣ୍ଡ ଡାଉନ୍ ସିଚୁଏସନ୍ ଦେଇ ଗତି କରୁଥିଲା। ସେଇ ଜର୍ଣ୍ଣିରେ ସମସ୍ତେ ଏକ୍ସାଇଟେଡ୍ ଥିଲେ ଯେ ମୁଭିର ଡିଜାଇନ୍ କେମିତି ହେବ, ସେଟ୍ ଡିଜାଇନ୍ କେମିତି ହେବ। ସେଥିପାଇଁ ବହୁତ ଜାଗା ଭିଜିଟ୍ କରିବା ପାଇଁ ପଡ଼ୁଥିଲା actor, actress, technicians, crew member, cinematographer, director ସମସ୍ତଙ୍କୁ। ଯେଉଁଠି ସିଡ୍ୟୁଲ୍ ଥିଲା 38 ଡେଜ୍ର ଆଣ୍ଡ 38 ଡେଜ୍ରେ ଟପ୍ ଚ୍ୟାଲେଞ୍ଜିଂ ଜବ୍ ହିସାବରେ ସେମାନେ କମ୍ପ୍ଲିଟ୍ କରିଥିଲେ ପୁରା ଜର୍ଣ୍ଣି, ଯେଉଁଟା ଥିଲା ମୁଭି ପିଏମ୍ ନରେନ୍ଦ୍ର ମୋଦିଜୀଙ୍କ ସହିତ।
वैसे तो बहुत सारी फिल्में होती हैं, पर ये फिल्म बनाना मेरे लिए सबसे मुश्किल फिल्म था। एक माउंटिंग ऑफ the film होता है, लोकेशंस होते हैं, इतने टफ लोकेशंस हैं इस फिल्म के, इतनी सारी ट्रैवलिंग थी।
लाइक चाय वाला प्रधानमंत्री बनेगा कोई बोला तो सब लोग हंसेंगे, लेकिन
ଇନଡୋରରୁ ଆଉଟଡୋର, ଡେରୁ ନାଇଟ୍ ସେଡ୍ୟୁଲରେ ସବୁବେଳେ କମ୍ପ୍ରମାଇଜ୍ କରିବାକୁ ପଡ଼ୁଥିଲା ମେକଓଭର ଆର୍ଟିଷ୍ଟକୁ, because makeup ଯେତେବେଳେ ବି ଦେଉଥିଲେ ତାର ଡ୍ୟୁରେସନ୍ ଆଣ୍ଡ ଭ୍ୟାଲିଡ଼ିଟି ଥିଲା 6 ଆୱାର। ସେଠି ଫିଟ୍ ହେଉଥିଲା ବିବେକ ଓବରୟଙ୍କ ମୁହଁରେ ଆଣ୍ଡ ଯେତେବେଳେ ମେକଓଭର ଖରାପ ହେଉଥିଲା ତାର ଗୋଟେ ଘଣ୍ଟା ପୂର୍ବରୁ ଏଣ୍ଟାୟାର ଟିମ୍କୁ ସୁଟିଂକୁ ପ୍ୟାକଅପ୍ କରିବା ପାଇଁ ପଡ଼ୁଥିଲା। ସେତେବେଳେ କେତେବେଳେ ଫାୟାର ବର୍ଣ୍ଣିଂର ସିଚୁଏସନ୍ ଆସେ ତ ଆଉ କେତେବେଳେ ରେନି ସିଚୁଏସନ୍।
उनके साथ में काम करने का मौका था। कभी वो सोचते थे और मैं करता था, कभी मैं सोचता हूँ।
ଯେଉଁମାନେ ଆଜି ନରେନ୍ଦ୍ର ମୋଦିଜୀଙ୍କର ବାୟୋଗ୍ରାଫି ଜାଣିଛନ୍ତି ସେମାନେ ଜାଣିଥିବେ ଅକ୍ଷରଧାମ ସିଚୁଏସନ୍ ଆଣ୍ଡ ଯେଉଁ ସିଚୁଏସନ୍କୁ ଅନସ୍କ୍ରିନ୍ ଦେଖାଇବା ପାଇଁ ଡିରେକ୍ଟର, ଟେକ୍ନିସିଆନ୍ସ ମାନେ ଜିତୋଡ଼ ମେହନତ କରୁଥିଲେ, ସେତେବେଳେ ଅରିଜିନାଲ ଲୋକେସନକୁ ପୋର୍ଟ୍ରେ କରାଇବା ପାଇଁ ସେମିତି ଗୋଟେ ସେଟ୍ ଡିଜାଇନ୍ କରାଯାଇଥିଲା ଆଣ୍ଡ ସେଟ୍ରେ ଗୋଟେ ଫାୟାରିଂର ସିଚୁଏସନ୍ ଥିଲା ଯେଉଁଠି ନରେନ୍ଦ୍ର ମୋଦିଜୀଙ୍କୁ ଆଟ୍ ଲାଷ୍ଟ ଆସିବାର ଥିଲା। ଆଣ୍ଡ ସେ ଜାଗାରେ ଏମିତି ଗୋଟେ ସିଚୁଏସନ୍ ଥିଲା ଯଦି ଫାୟାରିଂ ଏମାନେ କରୁଛନ୍ତି ଆଣ୍ଡ ଆର୍ଟିଫିସିଆଲ ସେଟ୍ ଯଦି ୱାନ୍ସ ଫେଲିଓର ହେଉଛି ତ ଏଗେନ୍ ସେଟ୍କୁ ଡିଜାଇନ୍ କରିବା ଏମାନଙ୍କ ହାତ ମୁଠାରେ ବିଲକୁଲ ବି ନଥିବ। ସେଥିପାଇଁ ଏଣ୍ଟାୟାର ଟିମ୍ କରିଥିଲେ ଜିତୋଡ଼ ମେହନତ ଆଉ ଯେଉଁ ମେହନତ ରଙ୍ଗ ଆଣିଥିଲା। ନ୍ୟାଚୁରାଲ ସେଟ୍ ଉପରେ ଗୋଟେ ଆର୍ଟିଫିସିଆଲ ଥିଙ୍ଗସର ସେଟ୍ ଦେଇ ସେମାନେ କ'ଣ କରିଥିଲେ ନା ମୁଭିର କିଛି କ୍ଲାଇମ୍ୟାକ୍ସ ସୁଟ୍ କରିଥିଲେ ଆଣ୍ଡ ଫାଇନାଲି ସକ୍ସେସ୍ ହେଇଥିଲା, ଯେଉଁଟା ଆପଣମାନେ ଅନସ୍କ୍ରିନ୍ରେ ଦେଖିଥିବା ଭ୍ୟୁଅର୍ସ ମାନେ ଭରପୁର ଏନ୍ଜୟ କରିଥିବେ।
जब तक मेरे सारे लोग सुरक्षित नहीं हो जाते मैं यहाँ से नहीं हिलने वाला।
लाइव प्लेस है। We were privileged enough to shoot at the real location.
Be careful, ऐसा लगे हमारे घर पे शूट कर
हमारी तो हमने वही शूट किया।
ଆଜି ଯେତେବେଳେ -1 ଡିଗ୍ରୀ ହୁଏ ସେଠି ଆମକୁ ବି ଚାଲିବାକୁ ବେଶ କଷ୍ଟ କରିବା ପାଇଁ ପଡ଼େ, କିନ୍ତୁ -20 ଡିଗ୍ରୀରେ ସୁଟ୍ ହେଇଥିଲା ପିଏମ୍ ନରେନ୍ଦ୍ର ମୋଦିଜୀଙ୍କ ଉପରେ ଆଧାରିତ ଫିଲ୍ମ ପିଏମ୍ ନରେନ୍ଦ୍ର ମୋଦି, ଯେଉଁଠି ବିବେକ ଓବରୟଙ୍କୁ ଟପ୍ ଚ୍ୟାଲେଞ୍ଜିଂ ମୋମେଣ୍ଟ ହିସାବରେ ବରଫରେ ଚାଲିବା ପାଇଁ ପଡ଼ିଥିଲା। କେତେବେଳେ ଗୋଡ଼ ଗଳି ଯାଉଥିଲା ତ ଆଉ କେତେବେଳେ କ୍ୟାମେରାମ୍ୟାନ୍ ସଟ୍ ନଉ ନଉ ତାଙ୍କ ଗୋଡ଼କୁ ବି ବରଫ ଭିତରେ ବୁଡ଼େଇକି ସଟ୍ ଟେକ୍ କରିବା ପାଇଁ ପଡ଼ୁଥିଲା। କେମିତି ଥିଲା situation, let's have a look.
तो हम ठंड से
He stumbled, he went inside, ऐसा लगा ठीक है रियलिस्टिक एक्टिंग है because snow इतना डीप था।
ସମସ୍ତେ ମୁଭି ଦେଖନ୍ତି, କିନ୍ତୁ ମୁଭିରେ ଥିବା ସାଧାରଣ ସଭାର ସିଚୁଏସନ୍କୁ ବି ଆପଣମାନେ ଦେଖିଥିବେ, ଯେଉଁଠି ରିଅଲ୍ ପ୍ରାଇମ୍ ମିନିଷ୍ଟର ଆସନ୍ତି ସେଠି ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ଭିଡ଼ ଜମେ, କିନ୍ତୁ ଗୋଟେ ଆର୍ଟିଫିସିଆଲ ଥିଙ୍ଗସରେ ମୁଭିକୁ ସୁଟ୍ କରିବା ଟାଇମ୍ରେ ଏତେ ସାରା କ୍ରାଉଡ୍, ଏତେ ସାରା ଜୁନିୟର ଆର୍ଟିଷ୍ଟକୁ ନେଇ ଗୋଟେ ଜାଗାରେ ଏକାଠି କରି ମୁଭିର କ୍ଲାଇମ୍ୟାକ୍ସ ସୁଟ୍ କରିବା କେମିତି ଥିଲା ଦେଖିବା ପାଇଁ ଚାହାନ୍ତି, ଏନ୍ଜୟ କରନ୍ତୁ। କ୍ୟାମେରାମ୍ୟାନ୍ ଆଣ୍ଡ ସିନେମାଟୋଗ୍ରାଫରକୁ ଆପଣମାନେ ସବୁବେଳେ ଫୋକସ୍ରେ ରଖନ୍ତି, କିନ୍ତୁ ପିଏମ୍ ନରେନ୍ଦ୍ର ମୋଦିଜୀଙ୍କ ଉପରେ ଆଧାରିତ ମୁଭି ପିଏମ୍ ନରେନ୍ଦ୍ର ମୋଦିରେ ଗୋଟେ ସ୍ପେଶିଆଲିଟି ଥିଲା, ଯେଉଁଠି ସିନେମାଟୋଗ୍ରାଫର ଥିଲେ ଜଣେ ଲେଡି ସିନେମାଟୋଗ୍ରାଫର ଆଣ୍ଡ ସିନେମାଟୋଗ୍ରାଫରଙ୍କର ଡିରେକ୍ଟର, ସିନେମାଟୋଗ୍ରାଫରଙ୍କର ଆକ୍ଟର ଆଉ ସିନେମାଟୋଗ୍ରାଫରଙ୍କର ଟେକ୍ନିସିଆନ୍ସଙ୍କ ସହିତ ବଣ୍ଡିଂ କେମିତି ଥିଲା ଆପଣମାନେ ଦେଖନ୍ତୁ ଆଣ୍ଡ ବିଲିଭ୍ କରନ୍ତୁ ଯେ ସତରେ ସିନେମାଟୋଗ୍ରାଫର ଜଣେ ଝିଅ ହେଲେ ବି ଏତେ ମେହନତ କରିପାରନ୍ତି।
Camera person, Sunita, it's the first time I'm working with her. Nice talmel of a director and a cameraman put together.
ମୁଭିର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି ମ୍ୟୁଜିକ୍, ଯେଉଁଠି ମୁଭିର ଏଣ୍ଟାୟାର ଟିମ୍ ଡିସାଇଡ୍ କରିଥିଲେ ଯେ ୱିଦାଉଟ୍ ମ୍ୟୁଜିକ୍ରେ ସେମାନେ ମୁଭିକୁ କମ୍ପ୍ଲିଟ୍ ଡିଜାଇନ୍ କରିବେ, କିନ୍ତୁ ଫାଇନାଲି ଏମିତି ଗୋଟେ ସିଚୁଏସନ୍ ହେଲା ଯେଉଁଠି ଏତେ ରିଚ୍ କ୍ୱାଲିଟିର ମୁଭିରେ ସେମାନେ କିଛି ପାଟ୍ରିଓଟିଜିମ୍ ସଙ୍ଗ ଭରିବା ପାଇଁ ଟ୍ରାଏ କଲେ।
से दुनिया वालों बुरी नजर ना हम पे डालो, चाहे जितना जोर लगा लो, सौगंध मुझे इस मिट्टी की, मैं देश नहीं मिटने दूंगा।
ଆଣ୍ଡ ଆଫ୍ଟର that ସେଥିରେ ବି ସକ୍ସେସ୍ ହେବା ପାଇଁ ପଡ଼ିଲା, ଯେଉଁଠି ଡିରେକ୍ଟର ଇନଭଲ୍ଭ ଥିଲେ, ଭିଜୁଆଲ୍ ଡିରେକ୍ଟର ଇନଭଲ୍ଭ ଥିଲେ ଆଣ୍ଡ ମ୍ୟୁଜିକ୍ ଡିରେକ୍ଟର ବି ଇନଭଲ୍ଭ ଥିଲେ ଜାଭେଦ ଅଲିଙ୍କୁ ଗୀତ ଗୁଏଇବାରେ। ଦେଖିବାକୁ ଚାହାନ୍ତି ସେ ସିଚୁଏସନ୍? ଆସନ୍ତୁ ସମସ୍ତେ ମିଶି ନଜର ପକାଇବା।
फकीरा चैन न पावे।
कुछ भी ना मैंने किया है।
क्या बात है, क्या बात है! ୟେସ୍, ବେଶ ଏକ୍ସାଇଟେଡ୍ ଅଛନ୍ତି ଆପଣ ଆଜିର ଷ୍ଟୋରିକୁ ନେଇ, କିନ୍ତୁ ମୁଁ କହିବି ନା ଖାଇବାର ଟାଇମ୍ ଥିଲା, ନା ପିଇବାର ଟାଇମ୍ ଥିଲା, ନା ଶୋଇବାର ଟାଇମ୍ ଥିଲା, ନା ବୁଲିବାର ଟାଇମ୍ ଥିଲା। ଏମିତି କିଛି ଟାଇମ୍ ଭିତରେ କମ୍ପ୍ଲିଟ୍ ଷ୍ଟୋରି ସୁଟ୍ ହେଇଥିଲା ଆଉ ଯାହାକୁ ଆପଣମାନେ ଅନସ୍କ୍ରିନ୍ ଦେଖିଛନ୍ତି, ଢେର ସାରା ଭଲ ପାଇବା ଦେଇଛନ୍ତି। ହୋପ୍ ରଖିବୁ ଯେ ଆମ ଏପିସୋଡ଼କୁ ବି ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଆମ ଚ୍ୟାନେଲକୁ ଡେଫିନେଟଲି ଢେର ସାରା ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଏପିସୋଡ଼ରେ ଆପଣଙ୍କ ସହିତ ଦେଖା ହେବ। Till then, tata, bye bye, take care and love you all.
सबसे आगे है हिंदुस्तानी, सबसे आगे है।